ଗରିବର ଛଟ୍ ପୂଜା। ପବନ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ଜଣେ ପରିଶ୍ରମୀ ଯୁବକ ଥିଲା ଆଉ ଫ୍ୟାକ୍ଟ୍ରିରେ କାମ କରିକି ନିଜ ଗୁଜୁରାଣ ମେଣ୍ଟଉଥିଲା। ପର୍ବପର୍ବାଣୀର ସମୟ ଆସିଯାଇଥିଲା, ସେଥିପାଇଁ ପବନ ଅଧିକ ପରିଶ୍ରମ କରୁଥିଲା, କାହିଁକି ନା ତାକୁ ତା ସ୍ତ୍ରୀ ପିଲାଙ୍କ ପାଇଁ ଉପହାର କିଣିବାର ଥିଲା। ଗୋଟିଏ ଦିନର କଥା, ପବନ ନିଜ ସ୍ତ୍ରୀ ଆଉ ପିଲାମାନଙ୍କ ସହିତ ଖାଇବା ପାଇଁ ବସିଥିଲା। ପାପା, ଆର ମାସରେ ଛଟ୍ ପୂଜାର ପର୍ବାଣୀ ଆସିବାକୁ ଯାଉଛି, ସେଥିପାଇଁ ମୋତେ ନୂଆ ଖେଳନା ଦରକାର। ମୋ ସାଙ୍ଗ ଆକାଶ ପାଖରେ ବହୁତ ଭଲ ଭଲ ଖେଳନା ଅଛି।
ବାପା, ମୋର ଗୋଟେ ଭଲ ଫ୍ରକ୍ ଦରକାର। ଗଲା ବର୍ଷ ବି ତମେ ମତେ ଫ୍ରକ୍ ଦେଇନଥିଲ। ଏ ବର୍ଷ ମତେ ଗୋଟେ ବହୁତ ଭଲ ଫ୍ରକ୍ ଦରକାର, ଯୋଉ ଫ୍ରକ୍ଟାକୁ କି ମୁଁ ଦୀପାବଳି ଆଉ ଛଟ୍ ପୂଜାରେ ପିନ୍ଧିପାରିବି।
ଆରେ ହଁ, ମୁଁ ଦେବି। ଏ ବର୍ଷ ମୁଁ ତୁମ ସମସ୍ତଙ୍କୁ ଭଲ ଭଲ ଉପହାର ଦେବି। ଏ ବର୍ଷ ମୁଁ ଅଧିକ ପରିଶ୍ରମ କରୁଛି ଆଉ ବାବୁ ବି ମୋ କାମରେ ବହୁତ ଖୁସି ଅଛନ୍ତି। ଆଶା କରୁଛି ବାବୁ ଏ ବର୍ଷ ମତେ ଛଟ୍ ପୂଜାରେ ବୋନସ୍ ଦେବେ।
ଇଏ ତ ବହୁତ ଭଲ କଥା। ଉପହାର ଦବା ନବାର କଥାବାର୍ତ୍ତା ବହୁତ ହେଇଗଲା। ମୁଁ ଗରମ ଗରମ ଖାଇବା ତିଆରି କରିଛି, ଚାଲ ଚାଲ ଜଲ୍ଦି ଖାଇଦବ, ନହେଲେ ଥଣ୍ଡା ହେଇଯିବ। ଏସବୁ କଥାବାର୍ତ୍ତା ଆମେ ପଛରେ ବି କରିପାରିବା, କିନ୍ତୁ ଯଦି ଖାଇବା ଥଣ୍ଡା ହେଇଯିବ, ଆଉ ଥରେ ଗରମ କଲେ ଖାଇବାରେ ସେ ମଜା ଆସିବନି।
ଆରେ ବାহ ମା, ଆଜି ତ ତମେ କ୍ଷୀରି ତିଆରି କରିଛ।
ମତେ ତ କ୍ଷୀରି ବହୁତ ପସନ୍ଦ।
ଆରେ କ୍ଷୀରି? କ୍ଷୀରି ପାଇଁ କ୍ଷୀର କୋଉଠୁ ଆସିଲା? ଆମ ପାଖରେ ତ ଏତେ ଟଙ୍କା ନାହିଁ ଯେ ଆମେ କ୍ଷୀରି ତିଆରି କରିବା ପାଇଁ କ୍ଷୀର କିଣିପାରିବା।
ହଁ, ଆମ ପାଖରେ ଯୋଉ ପଡ଼ୋଶୀ ଶର୍ମା ବାବୁ ଅଛନ୍ତି, ତାଙ୍କୁ ଗୋଟେ ବାହାଘରକୁ ଯିବାର ଥିଲା। ତାଙ୍କ କ୍ଷୀର ଯେମିତି ନଷ୍ଟ ନ ହେଇଯିବ, ସେଥିପାଇଁ ସେ ଆମକୁ ଦେଇଦେଲେ। ସେଥିପାଇଁ ମୁଁ ଚିନ୍ତା କଲି, ବହୁତ ଦିନ ହେଲା ପିଲାମାନଙ୍କ ପାଇଁ କ୍ଷୀରି ତିଆରି କରିନି, ଯାଉଛି କ୍ଷୀରି ତିଆରି କରିଦେବି, ପିଲାମାନେ ବି ଖୁସି ହେଇଯିବେ।
ଏଇ ତ ତମେ ବହୁତ ଭଲ କାମ କରିଛ। ହେଇ ଦେଖିଲ ଦେଖିଲ, ପିଲାମାନେ କ୍ଷୀରି ଖାଇକି କେତେ ଖୁସି ହେଉଛନ୍ତି। ପବନ ନିଜ ପରିବାରକୁ କ୍ଷୀରି ଖାଉଥିବାର ଦେଖିକି ବହୁତ ଖୁସି ହେଉଥିଲା, କାହିଁକି ନା ତା ଘରେ କ୍ଷୀରି କେବେ ବି ତିଆରି ହେଉନଥିଲା। ତା ପରଦିନ ସେ ପୁଣି ଫ୍ୟାକ୍ଟ୍ରିକୁ ଗଲା ଆଉ ହାଡ଼ଭଙ୍ଗା ପରିଶ୍ରମ କଲା। କିନ୍ତୁ ଫ୍ୟାକ୍ଟ୍ରିରେ ଗୋଟିଏ ଭୁଲ ଶିଶି ଫାଟିଯିବାରୁ ପବନ ନିଜ ଆଖିର ଦୃଷ୍ଟିଶକ୍ତି ହରେଇଲା। ବାକି ସବୁ ଶ୍ରମିକମାନେ ତାକୁ ହସ୍ପିଟାଲରେ ଆଡମିଟ୍ କରେଇଲେ।
ଇଏ କ'ଣ ହେଇଗଲା ତମକୁ? ଏତେ ବଡ଼ ଦିନରେ ତମ ଆଖିର ଦୃଷ୍ଟିଶକ୍ତି ଚାଲିଗଲା। ଏବେ ଆମର କ'ଣ ହବ? କେବଳ ତମେ ହିଁ ମାତ୍ର ଜଣେ ରୋଜଗାର କରିବାର ଲୋକ ଥିଲ। ସେମିତିରେ ବି ଆମ ସମୟ ଭଲରେ ଚାଲୁନଥିଲା, ଆଉ ତମେ ପୁଣି ଦୃଷ୍ଟିଶକ୍ତି ହରେଇଦେଲ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ସୋନମ, ତମେ ଜମାରୁ ବି ଚିନ୍ତା କରନି। ଛଟ୍ ମାତା ଆମର ସବୁ ଅସୁବିଧା ଦୂର କରିଦେବେ। ତାଙ୍କ ଉପରେ ବିଶ୍ୱାସ ରଖ। ତାଙ୍କ ବ୍ରତ ଆଗକୁ ଆସୁଛି ନା।
ସେଇ ଚିନ୍ତା ତ ମତେ ଖାଇଯାଉଛି। ପୂଜା ପାଇଁ ଆମ ପାଖରେ କିଛି ବି ସାମଗ୍ରୀ ନାହିଁ। ଛଟ୍ ପୂଜା କେମିତି ହବ?
ସୋନମ ଆଉ ପବନ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଅଳ୍ପ ବହୁତ ରାସନ ସାମଗ୍ରୀ ଯାହା ବି କିଛି ଘରେ ବଳିଥିଲା, ସେସବୁ ମଧ୍ୟ ସରିବାକୁ ଆସିଲା। ଛଟ୍ ପୂଜା ପାଇଁ କେବଳ 2ଟି ଦିନ ମାତ୍ର ବାକି ଥିଲା। ସୋନମକୁ ଏମିତି ବ୍ୟସ୍ତ ହେଉଥିବାର ଦେଖି ରବି ତା ମା ପାଖକୁ ଆସିଲା। ମା, ତମେ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛ? ତମେ ସକାଳୁ ବି କିଛି ଖାଇନ।
ବ୍ୟସ୍ତ ହେବିନି ତ ଆଉ କ'ଣ ହେବି? ତୋ ବାପାଙ୍କର ଆଖି ଚାଲିଗଲା, ଆଉ ଏବେ ଘରେ କିଛି ବି ନାହିଁ। ଛଟ୍ ପୂଜା ପାଇଁ ପୂଜା ସାମଗ୍ରୀ ତ ଦୂରର କଥା, ଘରେ ଖାଇବା ପାଇଁ ବି କିଛି ବି ନାହିଁ। ସେଥିପାଇଁ ମୁଁ ଛଟ୍ ମାତାଙ୍କର ବ୍ରତ ରଖିପାରିବିନି। ପ୍ରଥମ ଥର ପାଇଁ ଏମିତି ହବ, ମୁଁ ବ୍ରତ ରଖିପାରିବିନି, କାହିଁକି ନା ଛଟ୍ ମାତାଙ୍କ ପୂଜା ପାଇଁ ବହୁତ ସାମଗ୍ରୀ ଦରକାର, ଆଉ ସେସବୁ ଆମ ପାଖରେ କିଛି ବି ନାହିଁ, ଆଉ ନା ତ ଆମକୁ କିଏ ଦବ।
ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ସେସବୁ ସାମଗ୍ରୀର କିଛି ବ୍ୟବସ୍ଥା କରୁଛି।
ରବି, ଆରେ ତୁ କୁଆଡ଼େ ଯାଉଛୁ ପୁଅ?
ରବି ସୋନମର ଡାକକୁ ଅଣଶୁଣା କରିକି ସେଠାରୁ ଚାଲିଗଲା ଆଉ ସବୁ ଜାଗାରେ କାମ ଅନ୍ୱେଷଣରେ ଲାଗି ପଡ଼ିଲା। କିନ୍ତୁ ରବିକୁ କେହି ବି କାମ ଦେଲେ ନାହିଁ। ଶେଷରେ ସେ ଗୋଟେ ଘର ଆଗରେ ଉଦାସ ମନରେ ବସି ପଡ଼ିଲା। ସକାଳୁ ସନ୍ଧ୍ୟା ହବାକୁ ବସିଲା। ସେ ଘର ଭିତରୁ ଜଣେ ଲୋକ ବାହାରକୁ ବାହାରି ଆସିଲେ ଆଉ ରବିକୁ ପଚାରିଲେ, ଆରେ ମୁଁ ସକାଳୁ ଦେଖୁଛି ତମେ ଉଦାସ ମନରେ ଏଇଠି ଏମିତି ବସିଛ। ତମେ ନା ତ କିଛି ଖାଇଛ ନା କିଛି ପିଇଛ। ମତେ କୁହ, କଥା କଣ? ରବି ଏବେ ସବୁ କଥା ସେ ଲୋକକୁ କହିଲା। ସେ ଲୋକଟି ଏବେ ନିଜ ଘରୁ କିଛି ଖାଇବା ନେଇ ଆସିଲା ଆଉ ରବିକୁ ଖାଇବାକୁ ଦେଲା। ଏବେ ରବି ପେଟ ଭରା ଖାଇବାକୁ ଲାଗିଲା ଆଉ କାନ୍ଦିବାକୁ ଲାଗିଲା। ପୁଅ, ତମେ ଜମାରୁ ବି ଚିନ୍ତା କରନି, ଏ ସବୁ କିଛି ଠିକ ହେଇଯିବ। ମୁଁ ଗୋଟେ ଟୋକେଇ ବୁଣାଳି। ମୁଁ ଟୋକେଇ ତିଆରି କରୁ କରୁ ମୋ ହାତରେ ଛୁରୀ ବାଜିଗଲା ଆଉ ସେଇଥିପାଇଁ ମୁଁ ଟୋକେଇ ତିଆରି କରିବାକୁ ଅସମର୍ଥ। ତୁ କଣ ମତେ ଟୋକେଇ ତିଆରି କରିବାରେ ସାହାଯ୍ୟ କରିବୁ? ହଁ, ମୁଁ କିଛି ବି କାମ କରିବାକୁ ପ୍ରସ୍ତୁତ ଅଛି। ରବି ଏବେ ସେ ଲୋକଠାରୁ ଟୋକେଇ ବନେଇବା ଶିଖିବାକୁ ଲାଗିଲା ଆଉ ଗୋଟିଏ ରାତିରେ ସେ ବହୁତ ପରିଶ୍ରମ କରି ଟୋକେଇ ବନେଇବା ଶିଖିଗଲା।
ଆଉ ସେ ଗୋଟିକ ରାତି ମଧ୍ୟରେ ବହୁତ ଗୁଡ଼ିଏ ଟୋକେଇ ତିଆରି କରିଦେଲା। ସକାଳୁ ସକାଳୁ ରବି ସେ ଲୋକ ସହିତ ସବୁ ଟୋକେଇ ନେଇ ବଜାରକୁ ବିକ୍ରି କରିବାକୁ ଗଲା ଆଉ ନିଜ ମିଠା ମିଠା କଥାରେ ସବୁ ଲୋକଙ୍କୁ ସେ ଟୋକେଇ ସବୁ ବିକ୍ରି କରିଦେଲା। ଏହା ଦେଖିକି ସେ ଲୋକଟି ବହୁତ ଖୁସି ହେଇଗଲା। ଆରେ ରବି, ତମେ ମତେ ଟୋକେଇ ତିଆରି କରିବାରେ ଆଉ ବିକ୍ରି କରିବାରେ ବହୁତ ସାହାଯ୍ୟ କଲ। ମତେ ତୁମ ସହିତ କାମ କରିକି ବହୁତ ଭଲ ଲାଗିଲା। ମୋର ଏଇ ଟୋକେଇ ବିକ୍ରିର 40% ଲାଭାଂଶ ମୁଁ ତୁମକୁ ଦଉଛି। ଏ ଟଙ୍କାରୁ ତମେ ତମ ଘର ପାଇଁ ଛଟ୍ ପୂଜାର ସବୁ ସାମଗ୍ରୀ କିଣି ନେଇ ପାରିବ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୁଁ ଏ ଟଙ୍କାରୁ ଛଟ୍ ମାତାଙ୍କର ପୂଜା ପାଇଁ ସବୁ ସାମଗ୍ରୀ କିଣି ନେଇ ପାରିବି। ଏବେ ରବି ସେ ଟଙ୍କାରୁ ଛଟ୍ ମାତାଙ୍କ ଲାଗି ସବୁ ପୂଜା ସାମଗ୍ରୀ କିଣି ନିଜ ମା ପାଖକୁ ଚାଲିଗଲା। ସେପଟେ ସୋନମ ରବି ଘରୁ ଚାଲି ଯାଇଥିବାର ଚିନ୍ତା କରିକି ସାରା ରାତି ସାରା ଦିନ ପୁରା ବ୍ୟସ୍ତ ହୋଇ ପଡ଼ିଥିଲା। ରବିକୁ ଦେଖିକି ସୋନମ ସେମିତି କାନ୍ଦ କାନ୍ଦ ଆଖିରେ ରବିକୁ କୁଣ୍ଢେଇ ପକେଇଲା।
ପୁଅରେ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ରାତି ସାରା ତତେ ଅପେକ୍ଷା କରି ରହିଥିଲି। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ମା, ଏଇ ନିଅ ଛଟ୍ ପୂଜା ପାଇଁ ସବୁ ପୂଜା ସାମଗ୍ରୀ। ସୋନମ ଛଟ୍ ପୂଜାର ସବୁ ସାମଗ୍ରୀ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲା। ଏବେ ରବି ତାକୁ ସବୁ କଥା କହିଲା। ରବିର ଏମିତି ଅକ୍ଳାନ୍ତ ପରିଶ୍ରମ କଥା ଶୁଣିକି ସୋନମ ଆଖିରେ ଲୁହ ଆସିଗଲା। ମା, ମୁଁ କହିଥିଲି ନା ଆମେ ଛଟ୍ ପୂଜା ନିଶ୍ଚୟ କରିବା। ଏଇ ନିଅ ସବୁ ପୂଜା ସାମଗ୍ରୀ ଆଉ ଛଟ୍ ପୂଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦିଅ। କାଲି ଛଟ୍ ପୂଜା ଅଛି। ମୁଁ ସେ ଲୋକ ସହିତ ଆହୁରି ଟୋକେଇ ତିଆରି କରିକି ବିକ୍ରି କରି ଆସୁଛି। ତୁମେ ମୋ ଛଟ୍ ପୂଜା ପାଇଁ ପ୍ରସ୍ତୁତି କରି ରଖିଥିବ। ତାପରେ ଆମେ ସାଙ୍ଗ ହେଇକି ପୂଜା କରିବାକୁ ଯିବା ମା। ରବି ଏବେ ବହୁତ ପରିଶ୍ରମ କରିକି ଟୋକେଇ ତିଆରି କଲା ଆଉ ସେସବୁକୁ ବଜାରରେ ବିକ୍ରି କଲା ଆଉ ସେଥିରୁ ବହୁତ ଲାଭ ମିଳିଲା। ରବି ଘରକୁ ଫେରି ଆସି ନିଜ ବାପା, ମା ଆଉ ଭଉଣୀ ସହିତ ଛଟ୍ ପୂଜା କଲା।
ଏଇ ବର୍ଷ ଛଟ୍ ପୂଜାର ସବୁ ବ୍ୟବସ୍ଥା ତ ମା ତୁମେ କରିଦେଲ। ଏବେ କେବଳ ମା ତମକୁ ଏତିକି ବିନତି ଯେ ମୋ ସ୍ୱାମୀଙ୍କର ଆଖି ଠିକ ହେଇଯାଉ।
ସୋନମ ପୁରା ବିଧି ବିଧାନର ସହିତ ଛଟ୍ ପୂଜା କଲା। ପୁରା ଆସ୍ଥା ଆଉ ବିଶ୍ୱାସ ସହିତ ଛଟ୍ ପୂଜା କରିବାରୁ ଛଟ୍ ମାତା ତା ଉପରେ ପୁରା ପ୍ରସନ୍ନ ହେଇଗଲେ ଆଉ ପବନର ଦୃଷ୍ଟିଶକ୍ତି ପୁଣି ଥରେ ଫେରେଇ ଦେଲେ। ଏବେ ପୁରା ପରିବାର ହସ ଖୁସିରେ ରହିବାକୁ ଲାଗିଲେ। ତାପରେ ପବନ ମଧ୍ୟ ରବି ସହିତ ଟୋକେଇ ବନେଇବା ଶିଖିଗଲା ଆଉ କାମ କରିବାକୁ ଲାଗିଲା। ଏବେ ପୁରା ପରିବାର ହସ ଖୁସିରେ ରହିବାକୁ ଲାଗିଲେ।